ବଳିଦାନ ଦେଇଛନ୍ତି, ଆଜି ସଭାରେ ସେମାନେ ଉପସ୍ଥିତ ଅଛନ୍ତି ଏବଂ ଆମକୁ ସହଯୋଗ କରିବା ପାଇଁ ସମସ୍ତ ଓଡ଼ିଶା ଭଳି ଏକ ପବିତ୍ର ମାଟିରେ ଜନ୍ମ ନେଇ।
କାରଣ ଆମେ ଦେଖିଛୁ 25 ବର୍ଷ ଧରି ଯେଉଁ ଶିକ୍ଷକମାନେ ପିଲାମାନଙ୍କୁ ପାଠ ପଢ଼ୁଛନ୍ତି, ନିଜର କର୍ମମୟ ଜୀବନ ଭିତରେ ତାଙ୍କ ପରିବାରକୁ ତୁଚ୍ଛ କରିଦେଇଛନ୍ତି ମଧ୍ୟ ସେମାନେ ପାଠ ପଢ଼ୁଛନ୍ତି। ମୁଁ ଗଞ୍ଜାମ ଜିଲ୍ଲା ଓଷ୍ଟା ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ମୁଁ ସମ୍ପୂର୍ଣ୍ଣ ଏହାକୁ ସମର୍ଥନ କରୁଛି। ସରକାର ନିଶ୍ଚିତ ଭାବେ ଏମାନଙ୍କର ଦାବି ମାନନ୍ତୁ, ଓଡ଼ିଶାର ଶିକ୍ଷା, ଶିକ୍ଷାୟନ, ଶିକ୍ଷାୟତନ, ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରନ୍ତୁ। ତେଣୁ ଆମର ଗଞ୍ଜାମ ଜିଲ୍ଲା ତରଫରୁ ଏଇ ଯେଉଁ 177 ବର୍ଗର ପ୍ରାୟ 2000ରୁ ଉର୍ଦ୍ଧ୍ୱ ରହିଛି ପରିବାର, ସେ ପରିବାରମାନଙ୍କର କିପରି ସୁଖରେ ରହିବେ, ଏଇ ଶିକ୍ଷକମାନେ କେମିତି ତାର ପ୍ରକୃତ ନ୍ୟାଯ୍ୟ ହକ୍ ନ୍ୟାୟ ପାଇବେ, ଏ ହିଁ ଆମର ଆଜିର ଏଇ ସାମ୍ବାଦିକ ସମ୍ମିଳନୀର ଇଏ।
ଆଜ୍ଞା, ଆମେ ଓଡ଼ିଶା ରାଜ୍ୟର ପ୍ରଜା ବୋଲି ଅନୁଭବ କରୁଛୁ, ମାତ୍ର ତାହା ସତ୍ୟରେ ରୂପାନ୍ତରିତ ଏପର୍ଯ୍ୟନ୍ତ ହୋଇପାରିନାହିଁ, ଯେହେତୁ ଆମେ ନ୍ୟାୟ ପାଇପାରୁନାହୁଁ। ଆମ ଓଡ଼ିଶାରେ 177ଟି ବିଦ୍ୟାଳୟ ଅଛନ୍ତି, ଯେଉଁମାନେ କି ପାଖାପାଖି 1992 ମସିହାରୁ ପାଖାପାଖି ଆଜି ପର୍ଯ୍ୟନ୍ତ 2013 ମସିହା ପର୍ଯ୍ୟନ୍ତ ଏହି ରାଜ୍ୟରେ ପ୍ରତିଷ୍ଠିତ ହୋଇଛନ୍ତି। 2013 31 ମାର୍ଚ୍ଚ ପୂର୍ବରୁ ଏମାନେ ସମସ୍ତେ ଅନୁଦାନ ପାଇବା ପାଇଁ ଯୋଗ୍ୟ ବିବେଚିତ। ମାତ୍ର ସରକାରଙ୍କର କେତେକ ଚକ୍ରାନ୍ତ କାରଣରୁ ଏହି ବିଦ୍ୟାଳୟ ଗୁଡ଼ିକ 566ଟି ହାଇସ୍କୁଲ ଭିତରୁ କଟିଗଲେ। 2013 ମସିହା ପର୍ଯ୍ୟନ୍ତ ଭେରିଫିକେସନ୍ ହୋଇଥିବା ଏ ବିଦ୍ୟାଳୟ ଗୁଡ଼ିକର ଅନୁଦାନ 2015 ମସିହା ସେପ୍ଟେମ୍ବର ମାସରେ ପ୍ରଦାନ କରାଗଲା। ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ସେଇ 2 ବର୍ଷର ଭେରିଫିକେସନ୍ କାହିଁକି କରାଗଲା ନାହିଁ? ଯଦି କରା ନଗଲା, ତେବେ ପରବର୍ତ୍ତୀ ସମୟରେ ମଧ୍ୟ ଭେରିଫିକେସନ୍ କରାଯାଇଛି 2017 ମସିହାରୁ। ସରକାରଙ୍କ ପାଖରେ 2018 ଜାନୁଆରୀରୁ ମଧ୍ୟ ସେ ଦସ୍ତାବିଜ ପହଞ୍ଚି ସାରିଲାଣି। ତେବେ କେଉଁ ଅଭିସନ୍ଧି ରଖିକିରି ସରକାର ତାକୁ ଆଜି ପର୍ଯ୍ୟନ୍ତ ବିଚାରକୁ ନେଉନାହାନ୍ତି?